ଚାଙ୍ଗାଟେ ରେ। ଆଜି ନେଗେଟିଭ କଥା ନୁହଁ, ଆଜି ଓନ୍ଲି ପଜିଟିଭ। ପୁରା ଖତରନାକ ବେ, ରସିଆନ ନା ହିସାବନି। ଓ ଦିହ ପୁରା ଶୀତେଇ ପଇଲାଣି ନହେଲେ ତାର। ଆଉ ଓ ରସିଆନ ଭଳିଆ ଦେଖା ହଉଛୁ। ରସିଆନ ନା ମିଆଁ ଖଲିଫା ଜାତିର? ଉଫ୍, ଟିକେ ଦେଖିତେ ପଡିବ ନା। Only positive.
ବାଳ ନା।
କଣ କହିବେ, ମୁଁ ଭାବିଥିଲି ଆଜି ପଜିଟିଭ ଥିନି କାଇଁ ବୋଲିକି, ପଜିଟିଭ କି ତୁ ମାରିଦେଲୁ।
ଭାସିଗଲା ସେଇଠୁ।
କଣ କରିମି ତୁ ନିଜେ କହ। ତୁ ତ ଯାରେକ ବସିଥିଲୁ, ମୁଁ ଭାବିନି ରସିଆନ ଗୋଟେ ଆଜି ମତେ ମିଳିଯାଇଛି। ଆଉ ଆଜି ଯାହା ବି ଉମାକୁ ଆଜି ନେଇକି ପଳେଇବି। ଆଉ ଘର ଭିତରେ ବସିଛି, ଖଟ ଉପରେ ବସିଛି, ଏତେ ସାଇଜର ମୁସ୍କାନ ହସ ବି ଦେଇଛି। ଆଉ ମୁଁ ଭାବିନି କି ନା ଦିଏ ଶୀତ ଫିତ ନାଗିଲାଣି, ଟିକେ ଘଷି ଘଷି ହଉଛୁ। ଆଜିକାଲି ତ ଶୀତ ଦିନିଆ, ଦିହ ଫିହ ଫାଟି ହଉଥିବ, ସେଥିପାଇଁ ଏରକ ଘଷା ଘଷି କରୁଛୁ। ତାପରେ ପାଟିରେ ଯେତେ ହାତ ପୁରେଇଲା, ମୁଁ ନା ହାଇ ଆସୁଛି, ଏତେ ପାଟିରେ ହାତ ପୁରେଇ ଦେଲା। କିନ୍ତୁ ତାପରେ ବି
अरे हाँ भाई, हाँ।
ତାପରେ ବି ମିଆଁ ଖଲିଫା ଭଳିଆ କାମ କେମିତିଆ କରିପାରିଲୁ ତୁ? ସତ କଥା କହିଲୁ, ତତେ ତ ମୁଁ କିଆ ଭଲ ପାଇଯାଇଥିଲି। ହଁ, ଅବଶ୍ୟ ଆଉ ସେ ଜିନିଷ ଦେଖିନଥିଲି କି ଭାବିନଥିଲି କି ଏଭଳିଆ ତୁ କାମ କରିବୁ, ଡାଇରେକ୍ଟ ଟେକିଦେଲୁ।
अबे साले।
ଆପଣମାନେ ନିଜେ ବି ଯେତେବେଳେ ଭିଡ଼ିଓ ଦେଖିଲେ, ଆପଣମାନେ ଭାବିନଥିବେ କି ଏଭଳିଆ କାମ ଆ ଭିତରେ ହେଇପାରିବ। ଆରେ ଏମିତି ହାତ ନେଲା ଠିକ ଥିଲା, ତାପରେ ଆ ନେଲା। ଆଉ ଆପଣମାନେ ଯେମିତି ହାଇ ଏନେ ଏମିତି ଏମିତି କରନ୍ତି, କିଏ ଆଙ୍ଗୁଳି ଏମିତିଆ କରନ୍ତି, କିଏ କେତେ ପ୍ରକାର କରନ୍ତି। ଆଉ ଆମେ ବି ହାଇ ଆସିକି ଇଏ ପୁରେଇ ଦେଇଛି। ଆଉ ଆମେ ଜାଣିଛୁ ନା ସେ ପୁରେଇବା ଆଉ ଇଏ ପୁରେଇବା ଭିତରେ ଫରକ କଣ। ଭଳିଆ ଏଇଭଳିଆ ଡ୍ୟାନ୍ସ ସନ୍ଧ୍ୟା ହେଇଗଲେ ଅଗରବତୀ, ଆଉ ରାତି ହେଇଗଲା ପରେ ଭିଡିଓ କଲ ମିଆଁ ଖଲିଫା ପତି। ସୁନ୍ଦର ହେନେ କଣ ହବ, ଦେହରେ ଟିକେ ଇଜ୍ଜତ ଥିବା ଦରକାର। ଯଦି ଇଜ୍ଜତ ଥିଲା ହେଲା ତ କଣ ହେଇଗଲା, ଡ୍ରେସ୍ ଟେକିଆ ଦରକାର। ଆଙ୍କମାନଙ୍କର ମୌକା ଅଣ୍ଡାଳିଆ ଦରକାର, ଆଉ ଆଙ୍କମାନଙ୍କର ଟେକ୍ନୋଲୋଜି ଜାଣିବା ଦରକାର। ଆଉ ଏମାନେ ତ ଏଭଳିଆ ଟେକ୍ନୋଲୋଜି କାଢିକି ପକେଇ ସାରିଲେଣି, ଟେକ୍ନୋଲୋଜି ବି ଆଜିକାଲି କହୁନି। ଆରେ କିଏ ବି ମୋ ମା ଭଉଣୀ ଏକ କରିସାରିଲାଣି। ଏ ପାଇଁ ଗୋଟେ ପୁଅ ହିଁ ଭୁଲ। ପୁଅ ହିଁ କ୍ୟାମେରା ଲଗେଇଥିଲା ଆଉ ପୁଅ ହିଁ ଭିଡ଼ିଓ ବନେଇଥିଲା, ଝିଅ ସେଠି ନଥିଲା। ସେଟା ବି ଗୋଟେ ପୁଅ, ଖାଲି ପୁଅ ତମେମାନେ ଠିକରେ ଦେଖିପାରିଲନି। ଇଏ ବି ଗୋଟେ ପୁଅ, ଆଉ ଝିଅର ଟୋଟାଲ ଭୁଲ ନାହିଁ। ଆଉ
सही पकड़े हैं।
ସବୁ ଭୁଲ ପୁଅର, ଝିଅ ଟୋଟାଲ ନାହିଁ।
क्या बात कर रहे हैं?
ଆଉ ଆପଣମାନେ ଭାବୁଥିବେ କି ମୁଁ ଏଭଳିଆ କଥା କ'ଣ ପାଇଁ କହୁଛୁ। ଆଉ ଆପଣମାନେ ଜାଣିଥିବେ, କିଛି ଝିଅମାନେ ଅଛନ୍ତି, ସମସ୍ତଙ୍କ କଥା କହୁନି, କିଛି କିଛି ଅଛନ୍ତି, ମୋତେ ଆସି କମେଣ୍ଟରେ ସେଦିନ ଆସି କହୁଥିଲେ କି ପୁଅଙ୍କର ଭୁଲଟା ଆପଣମାନଙ୍କୁ ଦେଖାଯାଉନି, ଖାଲି ଝିଅମାନଙ୍କ ଭୁଲ। ଆରେ ସବୁ କ୍ଷେତ୍ରରେ ମୁଁ କହୁଛି ପୁଅମାନଙ୍କ କଥା। ମୁଁ ଏଠି କହୁନାହିଁ କି ଝିଅ ହିଁ ଖରାପ ବୋଲିକି, ପୁଅଙ୍କ କଥା ହିଁ କହିଛି। ସବୁ ମାତ୍ରାରେ ପୁଅ ସବୁ ଖରାପ ନୁହଁ, କିଛି କିଛି ଅଛନ୍ତି ପୁଅ କିନ୍ତୁ ଖରାପ ବୋଲି। ଖରାପ ସେମାନେ ହଉନାହାନ୍ତି, ଖରାପ ତମେମାନେ ହିଁ କରିଦଉଛ। ଆରେ ଗୁଲୁଆ ଭାଇଙ୍କୁ ଆପଣମାନେ ଜାଣିଥିବେ, ଗୁଲୁଆ ଭାଇଙ୍କୁ ବର୍ଷା ଖରାପ କଲା, କିନ୍ତୁ ଗୁଲୁଆ ଭାଇ ଏଠି ଆସି ବଦନାମ ହେଲା। ଇଏ ଗୋଟେ ଝିଅ, କିନ୍ତୁ ଆମେ ସମସ୍ତେ ଗୁଲୁଆ ଭାଇକୁ ଛାଡ଼ିକି ବର୍ଷାଙ୍କୁ ସପୋର୍ଟ କଲେ। କ'ଣ ପାଇଁ କହିଲ? ବର୍ଷା କାନ୍ଦି କାନ୍ଦି ଆସିକି କହିଲା ବୋଲିକି ଆମେ ବର୍ଷାକୁ ସପୋର୍ଟ କଲେ, କିନ୍ତୁ ଗୁଲୁଆ ଭାଇକୁ ଆମେ ଛାଡ଼ିଦେଲେ। କିନ୍ତୁ ଏଟା କେହି ଦେଖିଥିଲେ କି ଭୁଲ କାହାର? ଲାଷ୍ଟ ଜଣା ପଡ଼ିଲା କି ଏଠି ବର୍ଷାର ହିଁ ଭୁଲ।
बात तो सही है।
ଏଠି କିନ୍ତୁ ସେଇଭଳିଆ, କିନ୍ତୁ ଏଠି ପୁଅ ନାହିଁ, କିନ୍ତୁ ଭୁଲ ହେଉଛି ଗୋଟେ ପୁଅର। ଆରେ ଆପଣମାନେ ଜାଣିଥିବେ, ଯଦି ଗୋଟେ ଝିଅ ଯଦି ମୋବାଇଲ କ୍ୟାମେରା ନ ଅନ୍ କରିକି ଯଦି ନ ଭିଡ଼ିଓ ବନେଇବ, କିଏ କାହିଁ ଭାଇରାଲ କରିବ?
ये बड़ी अच्छी बात कही आप।
କିନ୍ତୁ ଏଠି କ'ଣ କହୁଛନ୍ତି କମେଣ୍ଟରେ ଆସି କି ନା ନା, ତମେ ଝିଅକୁ କ'ଣ ପାଇଁ ଭୁଲ ଧରା ଦଉଛ, ପୁଅକୁ ଧରୁନ କ'ଣ ପାଇଁ? ଆରେ ପୁଅ ଯଦି ଭୁଲ କରିବ, ପୁଅକୁ ହିଁ ଧରିବା ନା ନାହିଁ? ଏଠି ତ ପୁଅ ହିଁ ଠିକ୍ ରହିଯାଉଛୁ, ପୁଅ ହିଁ ଭିଡ଼ିଓରେ ଆସୁନାହିଁ, ତ ଝିଅ ହିଁ କାହିଁ ଭିଡ଼ିଓରେ ଆସୁଛୁ? ଝିଅ କ'ଣ ପାଇଁ ଆସିକି ହସୁଛୁ? ଝିଅ ହିଁ ଭଏସର ଭିଡ଼ିଓ ବନେଇକି ଛାଡ଼ୁଛୁ, ନିଜେ ନିଜେ କ୍ୟାମେରା ହିଁ ରଖୁଛୁ, ସବୁ କିଛି ତ ଝିଅ କରୁଛୁ। ଆଉ ଭାଇରାଲ କଲା ନ କଲା ସେଟାରେ ଆମର ଯାଏ ଆସେ କିଛି ନାହିଁ। ଯଦି ଝିଅ ଯଦି ଠିକ୍ ଥାନ୍ତା, କିଏ କାହିଁ ତା ଭିଡ଼ିଓ ଭାଇରାଲ କରିଥାନ୍ତା? ଏ ଝିଅରେ ହିଁ ଗଲ ଗଲ ମଲ ମଲ ଡାକୁଛି ପରା।
Good question, you are a good question.
ସିଏ ପରା ଚାହୁଁଛି କି ମୋ ଭିଡ଼ିଓ ଭାଇରାଲ ହଉ, ସେଥିପାଇଁ ତ ଏଭଳିଆ ଭିଡ଼ିଓ ବନେଇକି ସେ ଟୁକାକୁ ଛାଡ଼ୁ କି ସେ ସୋସିଆଲ ମିଡ଼ିଆରେ ଛାଡ଼ୁ, ସେହି ସେଇ କାମ କରୁଛି ନା ନାହିଁ?
देखा आपने लापरवाही का नतीजा है।
ସତ କହିବ, ଯାହା କହିବ ସତ କହିବ, ନହେଲେ ଆମେ ତମକୁ ଛାଡ଼ିବୁନି, ବାନ୍ଧିବୁ ଏଠି ପୁରା ଗଛରେ। ତୁମେ କାନ୍ଦୁଥିଲ?
କାନ୍ଦୁଥିଲ କଣ ଲାଗି?
କାନ୍ଦୁଥିଲ କଣ ପାଇଁ?
କଣ କାନ୍ଦୁଛନ୍ତି? ଇଏ କେଇଟିକା କଲେଜ ଛାତ୍ରୀ ଏ ଯେଇତି ଭାବରେ କାନ୍ଦୁଛନ୍ତି, ମାନେ କଣ ହେଇଛି ନା କିଛି ଅଧିକ କିଛି ଯାଇଛି, କିଛି ବୁଝା ପଡୁନି। ଜଙ୍ଗଲ ଭିତରେ କନ୍ଦା କୁଣ୍ଡି।